ଆଜି ପୁରୀ ଗସ୍ତରେ ଆସିଛନ୍ତି ସୁପ୍ରିମକୋର୍ଟର ବିଚାରପତି ବିନିତ୍ ସରନ୍। ଆଜି ପୁରୀ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଦର୍ଶନ କରିଛନ୍ତି ସୁପ୍ରିମକୋର୍ଟର ବିଚାରପତି। ପୂର୍ବରୁ ଓଡ଼ିଶାର ହାଇକୋର୍ଟର ମୁଖ୍ୟ ବିଚାରପତି ଥିବା ବିନିତ୍ ସରନ୍ ଆଜି ନିଜ ପରିବାର ବର୍ଗଙ୍କ ସହ ଆସି ମହାପ୍ରଭୁଙ୍କର ଦର୍ଶନ ସିଦ୍ଧି ଲାଭ କରିଛନ୍ତି। ଏହା ସହ ମା ଲକ୍ଷ୍ମୀ, ବିମଳାଙ୍କର ଦର୍ଶନ କରିଥିଲେ। ମନ୍ଦିରର ଚତୁଃପାର୍ଶ୍ୱ ପରିକ୍ରମା କରି ମହାପ୍ରଭୁଙ୍କର ଦର୍ଶନ ଲାଭ କରିଛନ୍ତି ସୁପ୍ରିମକୋର୍ଟର ବିଚାରପତି। ରାମନବମୀ ଅବସରରେ ମହାପ୍ରଭୁଙ୍କର ଦର୍ଶନ କରି ଆଶୀର୍ବାଦ ଭିକ୍ଷା ସହ ସେ ଖୁସି ବ୍ୟକ୍ତ କରିଛନ୍ତି। ଶ୍ରୀମନ୍ଦିର ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାପାଳ ସମର୍ଥ ବର୍ମା, ନୀତି ପ୍ରଶାସକ ଓ ସେବାୟତମାନେ ଦର୍ଶନ ସମୟରେ ସୁପ୍ରିମକୋର୍ଟ ବିଚାରପତିଙ୍କ ସହିତ ଉପସ୍ଥିତ ଥିଲେ। ତେବେ ଆଜି ଶ୍ରୀମନ୍ଦିର ଗସ୍ତରେ ଆସିଛନ୍ତି ସୁପ୍ରିମକୋର୍ଟର ବିଚାରପତି ବିନିତ୍ ସରନ୍।
बहुत अच्छे दर्शन हुए, बहुत अच्छा मंदिर का व्यवस्था है और बड़ा प्रसन्नता हुई यहाँ पे आकर के। बार बार जितनी बार आते हैं, बहुत अच्छा लगता है एंड अब की और बहुत अच्छा लगा।
आज रामनवमी है।
जी।
रामनवमी आज भी।
आज रामनवमी है, इसलिए हम आए। हमारे परिवार में हमारी बहन आई है अमेरिका से, बहनोई हैं, हमारे भाई छोटे हैं, ये लोग सब आए हैं, दर्शन किया है। आज बहुत अच्छा रहा। जय जगन्नाथ जी।
ଭଲ ଭାବରେ ଦର୍ଶନ କରିକି ଯାଇଛନ୍ତି और ସେ ଖୁସି ବି ଥିଲେ और ନିଜେ ଖୁସି ବ୍ୟକ୍ତ ବି କଲେ और ସମସ୍ତଙ୍କୁ ବହୁତ ଭଲ ଲାଗିଲା। ସବୁ ଆମର ନୀତି ବି ଠିକ ସମୟରେ ହେଉଛି, ତ କୌଣସି ପ୍ରୋବ୍ଲେମ ନାହିଁ।
ବ୍ୟୁରୋ ରିପୋର୍ଟ, ସନଷ୍ଟାର ଟିଭି।